ଆରୋଗ୍ୟ ସେତୁ ସମ୍ପର୍କରେ କମିଶନରେଟ୍ ପୋଲିସର ସତର୍କତା। ଆରୋଗ୍ୟ ସେତୁ ରାସ୍ତାରେ ପାକିସ୍ତାନୀ ସାଇବର ଅପରାଧୀମାନେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରାଉଛନ୍ତି ବୋଲି କମିଶନରେଟ୍ ପୋଲିସ କହିଛି। ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ରେ ଏହି ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ଲିଙ୍କ୍ ଆସୁଛି। ହେଲେ ଏସ୍ଏମ୍ଏସ୍ କି ହ୍ୱାଟ୍ସଆପ୍ରେ ଆସୁଥିବା ଲିଙ୍କ୍ ପ୍ରକୃତ ଆରୋଗ୍ୟ ସେତୁ ଆପ୍ର ଲିଙ୍କ୍ ନୁହଁ। ଏହା ପାକିସ୍ତାନୀ ଅପରାଧୀଙ୍କ ଦ୍ୱାରା ପ୍ରସ୍ତୁତ ଚାଟ୍ ମି ଆପ୍ର ଲିଙ୍କ୍। ଯଦି ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ରେ ଆସିଥିବା ଲିଙ୍କ୍ରୁ କେହି ଆରୋଗ୍ୟ ସେତୁ ଡାଉନଲୋଡ୍ କରିଛନ୍ତି, ତାହା ଅନଇନଷ୍ଟଲ୍ କରିବା ସହ ଫ୍ୟାକ୍ଟ୍ରି ରିସେଟ୍ କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ପ୍ରକୃତ ଆରୋଗ୍ୟ ସେତୁ ପାଇଁ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିବାକୁ କମିଶନରେଟ୍ ପୋଲିସ କହିଛି।
ଆରୋଗ୍ୟ ସେତୁ ଗୋଟେ ଫେକ୍ ଚାଲିଛି, ସେଥିପାଇଁ ଲୋକଙ୍କୁ ସତର୍କ କରିବା ପାଇଁ କରାହେଇଛି। ଲିଙ୍କ ଆସୁଛି ଏସ୍ଏମ୍ଏସ୍ ରେ, ହ୍ୱାଟ୍ସଆପ ରେ, ଲୋକ ତାକୁ କ୍ଲିକ୍ କରିଦେଲା ମାନେ ସେଟା ଆରୋଗ୍ୟ ସେତୁ ଡାଉନଲୋଡ ନ କରି ଗୋଟେ ଚାଟମି ଆପ୍ ଗୋଟେ ଆରୋଗ୍ୟ ସେତୁ ସାଥିରେ ଯୋଡ଼ିକିରି କରିଦଉଛି। ସେ ଚାଟମି ଆପ୍ ରେ ସବୁ ଡେଟା ପଳଉଛି। ଲୋକମାନଙ୍କୁ ସତର୍କ କରିବା ଦରକାର ଥିଲା, ତେଣୁ ମୁଁ କରିଦେଲି। ଆଉ ଓଡ଼ିଶାରେ ହେଇନି, କିନ୍ତୁ ସମସ୍ୟା ହବାରୁ ଗୁଇନ୍ଦା ସୂତ୍ରରୁ ଖବର ପାଇଲା ପରେ ଆମେ କରୁଛେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆରୋଗ୍ୟ ସେତୁ ଆପ୍ରେ କ'ଣ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଉଛି? କମିଶନରେଟ୍ ପୋଲିସ କ'ଣ ସ୍ପଷ୍ଟ କରିଛି ଏବଂ କିଭଳି ସତର୍କ ରହିବା ଦରକାର ସମସ୍ତେ?
ଦେଖନ୍ତୁ, ବର୍ତ୍ତମାନ ଆରୋଗ୍ୟ ସେତୁ କୋଭିଡ-19 ପାଇଁ ଗୋଟେ ମାନେ ଗୋଟେ ବଡିଗାର୍ଡ ସଦୃଶ ହେଇଛି ଏବଂ ତାହାକୁ ଡାଉନଲୋଡ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉଛି ଏବଂ ବହୁତ ଲୋକ ତାକୁ ବ୍ୟବହାର କରୁଛନ୍ତି। ଏହା ଦ୍ୱାରା ଲୋକ ଜାଣିପାରିବ, ତାଙ୍କ ଆଖପାଖରେ ସେ ସୂଚନା ପାଇପାରିବ କି କୋଭିଡ-19 ପଜିଟିଭ କିଏ ରହିଛନ୍ତି ଏବଂ ନିଜେ ଏବଂ ନିଜ ପରିବାରକୁ ମଧ୍ୟ ସେଭ୍ କରିପାରିବ। ଏଥିରେ ଅନେକ ଗୁଡେ ଗାଇଡଲାଇନ ମଧ୍ୟ ରହୁଛି, ଯାହା ଲୋକକୁ ମଧ୍ୟ କଣ କରିବାକୁ ପଡିବ କୋଭିଡ-19 ପାଇଁ, ସେଗୁଡା ମଧ୍ୟ ସବୁ ଅନେକ ଗୁଡେ ତଥ୍ୟ ରହିଛି। କିନ୍ତୁ ଦେଖିବାକୁ ମିଳୁଛି ଆରୋଗ୍ୟ ସେତୁର ମାନେ ଫେକ୍ ଆରୋଗ୍ୟ ସେତୁ, ଏଇଭଳି ମୌକା ଆର ମୌକା ନେଇ କିଛି ଫେକ୍ ଆରୋଗ୍ୟ ସେତୁ ଆପ୍ ବର୍ତ୍ତମାନ ତିଆରି କରାହେଇଛି, ଯୋଉଥିରେ ଆପଣ ଦେଖିବେ, କେମିତି ଆପଣ ଜାଣିବେ, ଦେଖିବେ କିଛି ୟୁଜରଙ୍କ ପାଖକୁ ଏସ୍ଏମ୍ଏସ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଲିଙ୍କ ମାଧ୍ୟମରେ ଏଇଟା ଯାଉଛି ଏବଂ ଲୋକ ଯଦି ନ ଜାଣିପାରି ଆରୋଗ୍ୟ ସେତୁ ଆପ୍ ଭାବି ତାକୁ ଡାଉନଲୋଡ କରିବ ଏବଂ ତାକୁ କ୍ଲିକ୍ କରିକି ତାକୁ ଡାଉନଲୋଡ କରିବ, ତାହେଲେ ଦେଖିବାକୁ ମିଳୁଛି କି ତାହା ସିଧାସଳଖ ନେଇଯାଉଛି ଚାଟମି କୁ ନେଇଯାଉଛି, ଗୋଟେ ସ୍କ୍ରିନ କୁ ନଉଛି, ସେ ଆପ୍ କୁ ନେଇଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଆପ୍ ଯୋଉ ଚାଟମି ଆପ୍ ର ଯୋଉ ପର୍ଯ୍ୟାୟକୁ ସେ ନଉଛି, ଆପ୍ କୁ ପାଖକୁ ନଉଛି, ସେଥିରେ ତାର ଲିଙ୍କ ରହୁଛି, ପାକିସ୍ତାନର ଲିଙ୍କ ରହୁଛି ଏବଂ ଏହା ଦ୍ୱାରା ଆପଣଙ୍କ ତଥ୍ୟ ମଧ୍ୟ ଚୋରି ହଉଛି, ଆପଣଙ୍କ ଡାଟା ମଧ୍ୟ ଚୋରି ହେଇଯାଉଛି। ଏଥିରେ ଏଭଳି କେତେ ଗୁଡ଼ିଏ ଅଭିଯୋଗ ଆସିଥିଲା କମିଶନର ପୋଲିସକୁ। ଏ ଅଭିଯୋଗକୁ ଆଧାରରେ କମିଶନର ପୋଲିସ ବର୍ତ୍ତମାନ ଲୋକଙ୍କୁ ଆଗାହ କରୁଛି, ଲୋକଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛି କି ଏଭଳି ଧରଣର ଆପ୍ ଡାଉନଲୋଡ କଲାବେଳେ ଟିକେ ସତର୍କ ରହିବା ପାଇଁ ଏବଂ ଟିକେ ସଜାଗ ରହିବା ପାଇଁ। ଯଦି ଆପଣ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ କରୁଛନ୍ତି, ତାହେଲେ ସ୍ୱତନ୍ତ୍ର ଭାବେ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରରୁ ମଧ୍ୟ ଡାଉନଲୋଡ କରିବା ପାଇଁ କୁହାଯାଉଛି। ଏବଂ ଯଦି କେହି ଲୋକ ଯଦି ଆପ୍କୁ ଡାଉନଲୋଡ କରିସାରିଥିବେ, ଧରନ୍ତୁ ଆରୋଗ୍ୟ ସେତୁ ଆପ୍କୁ ମୋବାଇଲ ଅଲରେଡି ଡାଉନଲୋଡ ଅଛି, କିନ୍ତୁ ଆପଣଙ୍କ ମୋବାଇଲକୁ ଏମିତି କିଛି ଲିଙ୍କ, ମେସେଜ ବା ହ୍ୱାଟ୍ସଆପ୍ ଆସିଲା, ଆପଣ ଯଦି ତାକୁ ଡାଉନଲୋଡ ପୁନଃ କରିଥିଲେ, ତାହେଲେ ଆପଣଙ୍କୁ ମୋବାଇଲକୁ ପୁଣି ରିସେଟ୍ କରିବାକୁ ପଡିବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସତର୍କ ରହିବା ପାଇଁ, ସଜାଗ ରହିବା ପାଇଁ କୁହାଯାଉଛି, କାରଣ ଆରି ମାଧ୍ୟମରେ ତଥ୍ୟ ଚୋରି ହେଇପାରେ, ଆରି ମାଧ୍ୟମରେ ମାନେ ଯୋଉଟା ବିରୋଧ ପଡୋଶ, ଯୋଉଟା ଆପଣ କହିବେ କି ପାକିସ୍ତାନ ର ଲିଙ୍କ ଯୋଉ ରହୁଛି, ଏଇଭଳି ତଥ୍ୟ ମଧ୍ୟ ସେପଟକୁ ଯାଇପାରେ। ତେଣୁ ସତର୍କ ରହିବା ପାଇଁ ସିପି ମଧ୍ୟ କହିଛନ୍ତି। ଏନେଇ ଗୋଇନ୍ଦା ସୂଚନାକୁ ଆଧାର କରିବା ପରେ ଶେଷରେ ପୁଲିସ ବାଧ୍ୟ ହେଇଛି, କମିଶନର ପୁଲିସ ତରଫରୁ ଜାରି କରାଯାଇଛି ଗୋଟେ ସତର୍କତା ଅବଲମ୍ବନ କରିବା ପାଇଁ ଜାରି କରାଯାଇଛି ଲୋକଙ୍କ ପାଇଁ କି ଲୋକ ଜାଣନ୍ତୁ କି ଆରୋଗ୍ୟ ସେତୁ ଆପ୍ କଲା ବେଳେ କେତେ ଗୁଡ଼ିଏ ସତର୍କ ସେମାନେ ଅବଲମ୍ବନ କରିବେ ଏବଂ ଏସବୁ ଜିନିଷ ଯୋଉ ମେସେଜ ଆସୁ, ହ୍ୱାଟ୍ସଆପ ଆସୁ, ଲିଙ୍କ ଆସୁ, ସେଥିରୁ ଦୂରେଇ ରହିବେ, କାରଣ ସିଧାସଳଖ ଗୁଗଲ ଆପ୍ ଷ୍ଟୋର ବା ଆପଲ ଆପ୍ ଷ୍ଟୋରକୁ ଯାଇକି ସେମାନେ କରିପାରିବେ। ତେଣୁ ଲୋକ ଯେମିତି ସୁରକ୍ଷିତ ରହୁ ଏବଂ ଏଇ ଆପ୍ର ସୁବିଧା ଉଠେଇ ପାରୁ, ନଚେତ କି ଏଇ ଆପ୍ ଯୋଉମାନେ ଆର ଫେକ୍ ଆରୋଗ୍ୟ ସେତୁ ଆପ୍ ଯଦି ସେମାନେ କରନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ବିପଦ ହେଇପାରେ, ତଥ୍ୟ ଚୋରି ହେଇପାରେ ଏବଂ ଏହା ଖୁଫିଆ କିଛି ତଥ୍ୟ ମାନେ ଅନ୍ୟ ଯୋଉଟା ପାକିସ୍ତାନର ଯୋଉମାନେ ତିଆରି କରୁଛନ୍ତି ଏଭଳିଆ, ତାର ସୁବିଧା ବା ଫାଇଦା ସେମାନଙ୍କ ପାଖକୁ ଯାଇପାରେ। ତେଣୁ ନିହାତି ଭାବରେ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଏ ଆପ୍ ଫେକ୍ ଆପ୍ର ଲିଙ୍କ ସିଧାସଳଖ ପାକିସ୍ତାନ ଲିଙ୍କ ରହୁଛି ଏବଂ ଯୋଉମାନେ ଏଭଳି ଖଳ ପ୍ରକୃତି ବା ଲୋକ ଏଭଳି କରିକି ତାର ଫାଇଦା ସେମାନେ ନେବା ପାଇଁ ଚାହାନ୍ତି।
ଓକେ, ନିଶ୍ଚିତ ଭାବରେ ଇଏ ସତର୍କତା ଅବଲମ୍ବନ କରିବା ପାଇଁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଫେକ୍ ଆରୋଗ୍ୟ ସେତୁ ଆପ୍କୁ ନେଇ ଆପଣମାନେ ଦେଖିପାରୁଛନ୍ତି କମିଶନରେଟ୍ ପୋଲିସ କିଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କହିଛି ବା ସତର୍କତା କିଭଳି ଭାବରେ ଅବଲମ୍ବନ କରାଯିବ ତାହା କହିଛି ଏବଂ ପାକିସ୍ତାନୀ ଅପରାଧୀ ତଥ୍ୟ ଲୁଚାଉଛନ୍ତି, ତଥ୍ୟ ଚୋରାଉଛନ୍ତି ଏହି ଫେକ୍ ଆରୋଗ୍ୟ ସେତୁ ଆପ୍ ଦ୍ୱାରା ଏବଂ ଏଥିରୁ ବଞ୍ଚିକି ରହିବା ପାଇଁ କମିଶନରେଟ୍ ପୋଲିସ ସତର୍କତା ଜାରି କରିଛି।